ସାଙ୍ଗମାନେ, welcome back to our channel. ଆଜି ଆମେ କଥା ହେବା 2026ର much awaited pan India movie Toxic: A Fairy Tale for Grown Ups ର ଅଫିସିଆଲ ଟ୍ରେଲର ବିଷୟରେ। ଏ ମୁଭିର ଲିଡ୍ ରୋଲରେ ଅଛନ୍ତି ରକିଂ ଷ୍ଟାର ୟଶ ଏବଂ ଫିଲ୍ମଟିକୁ ଡାଇରେକ୍ଟ କରିଛନ୍ତି ଟ୍ୟାଲେଣ୍ଟେଡ୍ ଫିଲ୍ମ ମେକର ଗୀତୁ ମୋହନ ଦାସ। ୟଶଙ୍କ ସହିତ କିଆରା ଆଡଭାନୀ, ନୟନତାରା, ହୁମା କୁରେଶୀ, ତାରା ସୁତାରିଆ, ରୁକ୍ମିଣୀ ବସନ୍ତ ଏବଂ ଟୋଭିନୋ ଥୋମସ ଭଳି ଆକ୍ଟର୍ସ ମଧ୍ୟ ଏହି ପ୍ରୋଜେକ୍ଟରେ ଅଛନ୍ତି। ଫିଲ୍ମଟି 26 ଅଗଷ୍ଟ 2026ରେ ରିଲିଜ୍ ହେବାକୁ ଯାଉଛି। ଟକ୍ସିକ୍ ଏକ ରେଗୁଲାର ମାସ୍ ଆକ୍ସନ ଭଳି ଲାଗୁନାହିଁ। ୟାର ଭିଜୁଆଲ ଷ୍ଟାଇଲ, କ୍ୟାରେକ୍ଟର୍ସ, ଆଟମୋସ୍ଫିୟର ଏବଂ ଷ୍ଟୋରି ଟେଲିଂରେ ଏକ ଡାର୍କ ଏବଂ ଷ୍ଟାଇଲିଶ ଫ୍ଲେଭର ଦେଖିବାକୁ ମିଳୁଛି। ପ୍ରଥମେ କଥା ହେବା ୟଶଙ୍କ ବିଷୟରେ। ଟ୍ରେଲରରେ ୟଶଙ୍କ କ୍ୟାରେକ୍ଟରର ନାମ ହେଉଛି ରାୟା। ଏଠାରେ ୟଶଙ୍କ ଲୁକ୍ ଏବଂ ବଡି ଲାଙ୍ଗୁଏଜ କମ୍ପ୍ଲିଟଲି ଡିଫରେଣ୍ଟ। କେଜିଏଫ୍ ପରେ ଅଡିଏନ୍ସ ତାଙ୍କଠାରୁ ଏକ ହ୍ୟୁଜ୍ ମାସ୍ କ୍ୟାରେକ୍ଟର ଏକ୍ସପେକ୍ଟ କରୁଥିଲେ, କିନ୍ତୁ ଟକ୍ସିକ୍ରେ ରାୟା ଆହୁରି ଡାର୍କ, ଅନପ୍ରେଡିକ୍ଟେବଲ ଏବଂ ମୋରାଲି କମ୍ପ୍ଲିକେଟେଡ୍ କ୍ୟାରେକ୍ଟର ଭଳି ଲାଗୁଛି। ରାୟାର ମେନ୍ ଆମ୍ବିସନ କ'ଣ, ସେ କାହାକୁ ଟ୍ରଷ୍ଟ କରେ ଏବଂ ତାର ପାଷ୍ଟ କ'ଣ, ଟ୍ରେଲର ସବୁ କିଛି କ୍ଲିୟରଲି ରିଭିଲ୍ କରୁନାହିଁ। ଏଇ ମିଷ୍ଟ୍ରିଟା ମୋତେ ଟ୍ରେଲରର ବିଗେଷ୍ଟ ପଜିଟିଭ ଲାଗିଲା। ଟ୍ରେଲରର ଆକ୍ସନ ସିନ୍ସରେ ୟଶଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଆବସଲ୍ୟୁଟଲି ପାୱାରଫୁଲ। ଏବେ ଆସିବା କିଆରା ଆଡଭାନୀଙ୍କ ଦିଗକୁ। କିଆରା ଏଠାରେ ନାଦିଆ କ୍ୟାରେକ୍ଟରରେ ଅଛନ୍ତି। ଟ୍ରେଲରରେ ତାଙ୍କ କ୍ୟାରେକ୍ଟର କେବଳ ରୋମାଣ୍ଟିକ ଏଙ୍ଗେଲ ପାଇଁ ଥିବା ଭଳି ଲାଗୁନାହିଁ। ନୟନତାରାଙ୍କ କ୍ୟାରେକ୍ଟରର ନାମ ହେଉଛି ଗଙ୍ଗା। ଟ୍ରେଲରରେ ତାଙ୍କ ପ୍ରେଜେନ୍ସ ଖୁବ୍ ପାୱାରଫୁଲ ଅଛି। ୟଶ ଏବଂ ନୟନତାରାଙ୍କ କେମିଷ୍ଟ୍ରି କେବଳ ଟିପିକାଲ ଫ୍ୟାମିଲି ରିଲେସନସିପ୍ ନୁହେଁ, ୟା ଷ୍ଟୋରିର ଇମୋସନାଲ ବ୍ୟାକବୋନ୍ ହୋଇପାରେ ବୋଲି ଲାଗୁଛି। ତାପରେ ଅଛନ୍ତି ହୁମା କୁରେଶୀ। ତାଙ୍କ କ୍ୟାରେକ୍ଟର ଏଲିଜାବେଥ। ଟ୍ରେଲରରେ ହୁମାଙ୍କ କ୍ୟାରେକ୍ଟରର ପାୱାର ଏବଂ ଅଥରିଟି ଦେଖାଯାଉଛି। ରାୟା ଏବଂ ଏଲିଜାବେଥ ମଧ୍ୟରେ ଥିବା ଷ୍ଟ୍ରଗଲ ମୁଭିର ମେଜର କନଫ୍ଲିକ୍ଟ ହୁଏ। ତାରା ସୁତାରିଆ ଏବଂ ରୁକ୍ମିଣୀ ବସନ୍ତ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସରେ ଅଛନ୍ତି। ତାରାଙ୍କ ରେବେକା ଏବଂ ରୁକ୍ମିଣୀଙ୍କ ମେଲିସା କ୍ୟାରେକ୍ଟର ଷ୍ଟୋରିରେ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ସେଥିପାଇଁ ମୁଭି ରିଲିଜ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଟ୍ରେଲର ଭିଜୁଆଲ୍ସରେ dark atmosphere, stylish production design ଏବଂ ଗ୍ରାଣ୍ଡ ଆକ୍ସନ ସିକ୍ୱେନ୍ସ ଦେଖିବାକୁ ମିଳୁଛି। ଆଉ ଟାଇଟଲର ସବଟାଇଟଲ ହେଉଛି "A Fairy Tale for Grown Ups"। ୟା ମଧ୍ୟ ଖୁବ୍ ଇଣ୍ଟରେଷ୍ଟିଂ। ଷ୍ଟୋରିର ବ୍ୟାକଡ୍ରପ୍ ମଧ୍ୟ ଇଣ୍ଟରେଷ୍ଟିଂ ଅଛି। ଫିଲ୍ମଟି ଗୋଆର ପର୍ତ୍ତୁଗୀଜ ରୁଲର ଶେଷ ସମୟକୁ ବ୍ୟାକଡ୍ରପ୍ କରୁଛି, ଯେଉଁଠାରେ ପାୱାର, ବିଟ୍ରାଏଲ ଏବଂ ଭାଇଲେନ୍ସ ମଧ୍ୟରେ ରାୟା ନିଜର ପୋଜିସନକୁ କ୍ରିଏଟ୍ କରିବାକୁ ଟ୍ରାଏ କରେ। ଟ୍ରେଲର ଆକ୍ସନ ସିକ୍ୱେନ୍ସେସ୍ ଡେଫିନେଟଲି ମାସ୍ ଅଡିଏନ୍ସକୁ ଏକ୍ସାଇଟ୍ କରିବ, କିନ୍ତୁ ମୋତେ ଲାଗୁଛି ଟକ୍ସିକ୍ର ରିଏଲ୍ ଟେଷ୍ଟ ଆକ୍ସନ ନୁହେଁ। ଟ୍ରେଲରକୁ ନେଇ ଅଡିଏନ୍ସ ରିଆକ୍ସନ ମଧ୍ୟ ମିକ୍ସଡ ଅଛି। କେହି ଭିଜୁଆଲ୍ସ, ମ୍ୟୁଜିକ୍ ଏବଂ କ୍ୟାରେକ୍ଟର୍ସକୁ ପ୍ରେଜ୍ କରୁଛନ୍ତି, ଆଉ କେହି କହୁଛନ୍ତି ଟ୍ରେଲର ଷ୍ଟୋରିର ବହୁତ ଅଂଶ ରିଭିଲ୍ କରିଦେଇଛି। ତେଣୁ ଆକ୍ଚୁଆଲ ମୁଭିରେ କିଛି ଅନଏକ୍ସପେକ୍ଟେଡ ଟ୍ୱିଷ୍ଟ ରହିଛି କି ନାହିଁ, ସେଥିପାଇଁ ଥିଏଟର୍ସରେ ଦେଖିବାକୁ ପଡ଼ିବ। ତ ମୋ ପର୍ସନାଲ ଓପିନିଅନରେ ଟକ୍ସିକ୍ ଟ୍ରେଲର ଏକ ଷ୍ଟ୍ରଙ୍ଗ ଥିଏଟିକାଲ ଏକ୍ସପିରିଏନ୍ସର ପ୍ରମିସ୍ ଦେଉଛି। ତେବେ ବନ୍ଧୁମାନେ, ଆପଣମାନଙ୍କୁ ଟକ୍ସିକ୍ ଅଫିସିଆଲ ଟ୍ରେଲରଟା କେମିତି ଲାଗିଲା? ୟଶଙ୍କ ରାୟା ଲୁକ୍, କିଆରା ଆଡଭାନୀଙ୍କ ନାଦିଆ ନାଇଁ ନୟନତାରାଙ୍କ ଗଙ୍ଗା, କେଉଁ କ୍ୟାରେକ୍ଟର ଆପଣଙ୍କୁ ବହୁତ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।
तेरे भाई को जला के, उसकी राख से लाइन बना के।